ଆଗ ଦୁର୍ଗା ହେଇନାହୁଁ।
କ'ଣ ପାଇଁ ଏମିତି କହିଲ ମାଇଁ?
କାରଣ ମୁଁ ଯେ ଦୁର୍ଗାକୁ ଜାଣିଛି, ସେ କେବେ ଚା ପିଉନଥିଲା। ତୁ ତ କଣ ଏମିତି କଡ଼ା ଚା ପିଇ ଯାଉଛୁ?
ଏଇ କଥା, ସେ କଥା କ'ଣ କି, ମୁଁ ଆଗରୁ ଜାଣିଥିଲି ଚାଟା ଦେହ ପାଇଁ ଭଲ ନୁହଁ, କିନ୍ତୁ ମଶାଣିରୁ ମୁଁ ଯେତେବେଳେ ଆଶ୍ରମ ଯାଇ ରହିଲି, ସେଇଠି ମୋତେ ସେ ଗୁରୁଦେବ କହିଲେ ଯେ ଚାହାଟା ଦେହ ପାଇଁ ବହୁତ ଭଲ, ଚାହା ପିଇଲେ ଆମର ବହୁତ ଉପକାର ହୁଏ। ସେଇ ଦିନଠୁ ମୁଁ ଟିକେ ଚାହା ପିଉଛି, ଆଉ କ'ଣ।
ଖାଲି ଚା ପିଇବା ନୁହେଁ, ତୋ କଥାବାର୍ତ୍ତା, ଚାଲିଚଳନ ସବୁ ବଦଳି ଯାଇଛି।
ସମୟ ଅନୁସାରେ ନିଜକୁ ବଦଳିବାକୁ ହୁଏ ମାଇଁ। ତମେ କୁହ, ଆଉ କେତେ ଦିନ ଏମାନଙ୍କର ଅତ୍ୟାଚାର ସହି ମୁଁ ଏ ଘରେ ପଡ଼ି ରହିଥାନ୍ତି? ମୁଁ ଯଦି ନିଜକୁ ବଦଳେଇ ନଥାନ୍ତି, ତାହେଲେ ଘରେ ପଶୁ ପଶୁ ମା ମୋତେ ବାହାର କରିଦେଇଥାନ୍ତେ ଆଉ ମୁଁ ଏଠୁ ଚାଲି ଯାଇଥାନ୍ତି। ମୁଁ ଦୁର୍ଗା ନୁହେଁ ବୋଲି କହିବା ପରେ ବି ମୁଁ ଏ ଘରେ ଅଛି, କାହିଁକି ନା ମୁଁ ନିଜକୁ ବଦଳେଇ ସାରିଛି।
ତୁ ଏକଦମ ଠିକ କହିଛୁ ଦୁର୍ଗା। ନହେଲେ ସେ ଅନୁସୟା ଯୋଉ ଭଳିଆ ଉଦଣ୍ଡି ନା, ତାକୁ ଶାସନ କରିବାକୁ ତୋରି ଭଳିଆ ଝିଅଟେ ଦରକାର। ତୁ ବଦଳି ଯାଇଛୁ। ଅନୁସୟା ପଦେ କହିଲେ ତୁ ପାଞ୍ଚ ପଦ କହୁଛୁ। ଏ କଥା କାହାକୁ ଭଲ ଲାଗୁ କି ନ ଲାଗୁ, ମତେ କିନ୍ତୁ ଭାରି ବଢିଆ ଲାଗୁଛି। ମୁଁ ବହୁତ ଖୁସି।
ଜିତିଗଲୁ ମୋହିନୀ, ତୁ ଜିତିଗଲୁ। ଦିନେ ଏଇ ସାବିତ୍ରୀ ଭଳି ଏ ଘରର ସମସ୍ତେ ମାନିବେ ଯେ ତୁ ହିଁ ଦୁର୍ଗା।
ଅନୁସୂୟା, ମତେ ଲାଗୁଛି ତୁ ଏବେ ବି ବହୁତ ଟେନସନ୍ ଅଛୁ।
ଆଉ କ'ଣ ମୁଁ ଖୁସିରେ ଥାନ୍ତି ପାଇଁ? ଦୁର୍ଗାକୁ ମଶାଣିରେ ନେଇକି ଜୁଇରେ ଜାଳି ସାରିଲା ପରେ ବି ସେ ବଞ୍ଚିକି ଫେରିବ, ସେଟା ସବୁଠୁ ବଡ଼ ସକିଂ ମୋ ପାଇଁ। ଆଉ ମଶାଣିରେ ଶବ ପଡୁଥିବା ସେ ଲୋକମାନେ ଯେ ମତେ ମିଛ କହିବେ, ମୋ ସାଙ୍ଗେ ବେଇମାନି କରିବେ, ସେ କଥା ତ ମୁଁ ସ୍ୱପ୍ନରେ ବି ଭାବିନଥିଲି।
ତାଙ୍କ ଅବସ୍ଥା ମୁଁ ଆଜି କ'ଣ କରୁଛି ତମେ ଦେଖ।
ସମସ୍ତେ ମିଛୁଆ। ସେମାନଙ୍କ ଭିତରୁ କାହାରିକୁ ବି ଛାଡ଼ିବା କଥା ନୁହେଁ। କହିଲେ କ'ଣ ନା, ଶୁଖିଲା କାଠ ଆଉ 20 କିଲୋ ଘିଅ ଆଣି ସେମାନେ ଦୁର୍ଗାର ଜୁଇ ଜାଳିଛନ୍ତି।
ମତେ ଲାଗୁଛି ସେମାନେ ଜାଣିଶୁଣି ଏମିତି କରିନାହାନ୍ତି। ଯେତେବେଳେ ବର୍ଷା ହେଲା, ସେତେବେଳେ ସେମାନେ ଦୁର୍ଗାକୁ ଜୁଇରେ ଶୋଇ ବାହାରେ କୋଉଠି ବସିଥିବେ। ଠିକ୍ ସେଇ ସମୟରେ ଦୁର୍ଗାର ସେନ୍ସ ଆସିଯାଇଥିବ ଆଉ ସିଏ ସେଠୁ ଉଠି ଚାଲି ଯାଇଥିବ। ଏମାନେ ପୁଣି ଯେତେବେଳେ ଆସିଛନ୍ତି, ସେତେବେଳେ ଦୁର୍ଗାକୁ ସେମାନେ ପାଇନାହାନ୍ତି। ଆମେ ପଚାରିଲେ ସେମାନେ ସତ କହିବେ କେମିତି? ବାଧ୍ୟ ହୋଇ ଆମକୁ ମିଛ କହିଲେ।
ଭାଇ, ଷ୍ଟପ୍ ଇଟ୍। ସବୁ ଜାଣିଲା ଭଳିଆ କଥାବାର୍ତ୍ତା କରନି। ପ୍ରକୃତ ଘଟଣାଟା କ'ଣ ମୁଁ ସେମାନଙ୍କ ମୁହଁରୁ ଶୁଣିବାକୁ ଚାହେଁ। ଆଉ ତା ଛଡ଼ା ଯଦି ବି ଦୁର୍ଗା ବଞ୍ଚିଥାଏ, ତାର ଏ ପରିବର୍ତ୍ତନ ପଛରେ କାହାର ହାତ ଅଛି ସେ କଥା ଜାଣିବା ଆମ ସମସ୍ତଙ୍କର ନିହାତି ଦରକାର।
କିନ୍ତୁ ମତେ ଏବେ ବି ଲାଗୁନି ସେ ଝିଅଟା ଦୁର୍ଗା ବୋଲି।
ସେସବୁ ଜାଣିବା ପାଇଁ ଆମକୁ ସେ ଲୋକମାନଙ୍କ ଲିଡରକୁ ଧରିବା ପାଇଁ ପଡ଼ିବ। ସେ ଲୋକଟା କିନ୍ତୁ ବହୁତ ଚାଲାକ। କୋଉ ଟାଇପ୍ର କଥା କହି ସିଏ ଆମକୁ ଅସ୍ଥି ଆଉ ପାଉଁଶ ଦେଲା ଯେ ଆମେ ତା କଥାକୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଲୁ।
ଭୁଲ ହେଇଗଲା ଭାଇ, ବହୁତ ବଡ଼ ଭୁଲ ହେଇଗଲା। ସେମାନଙ୍କ ସମସ୍ତଙ୍କୁ ବିଶ୍ୱାସ କରିକି ଦୁର୍ଗାକୁ ମଶାଣିରେ ଛାଡ଼ିବା ଆମର ସବୁଠୁ ବଡ଼ ଭୁଲ ଥିଲା। ସେଦିନ ସେମାନଙ୍କୁ ବିଶ୍ୱାସ କରିକି ମୁଁ ତାଙ୍କ ହାତକୁ ଟଙ୍କା ବଢ଼େଇ ଦେଇଥିଲି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ମୋ ସାଙ୍ଗେ ବିଶ୍ୱାସଘାତକତା କଲେ ମୁଁ ସେମାନଙ୍କର କ'ଣ କରିପାରେ।
ଆମେ ସେମାନଙ୍କୁ ମଶାଣିରେ ପାଇବା ତ?
କ'ଣ କହୁଛ ରୋହିତ? ମଶାଣିରେ ରହୁଥିବା ଲୋକମାନଙ୍କୁ ମଶାଣିରେ ପାଇବୁନି ତ ଆଉ କୋଉଠି ପାଇବୁ?
ଦେଖ, ତମାନେ ଆଉ ଅଧିକ ଡିସ୍କସନ କରନି। ଆମମାନଙ୍କୁ ସେଠି ଶୀଘ୍ର ପହଞ୍ଚିବାକୁ ପଡ଼ିବ। ଜିତ୍, ଗାଡ଼ିର ସ୍ପିଡ ବଢ଼ା।
ସ୍ଲୋ ଚଲା ଭଣଜା, ମତେ ଜିଅନ୍ତା ଯାଇ ସେ ଶ୍ମଶାନରେ ପହଞ୍ଚିବାକୁ ଅଛି, ଡେଡ୍ ବଡି ହିଁ ନୁହଁ।
ଭାଇ, ତମେ ଚୁପ୍ କର। ସେ ଠିକ ଗାଡ଼ି ଚଲାଉଛି। ତମକୁ ଯଦି ଏତେ ଡର ଲାଗୁଛି, ତମେ ଗାଡ଼ିରୁ ଓହ୍ଲେଇ ଯାଅ, ଆମେ ମାନେ ଯିବୁ। ଜିତ୍, ତୁ ସେମିତି ସ୍ପିଡରେ ଗାଡ଼ି ଚଲା।
ଏଇଟା ପିଶାଚ ଦେବତାଙ୍କର ପରୀକ୍ଷା।
ପରୀକ୍ଷା ମାନେ?
ମୁଁ ତ ତୋ ଶାଶୁଙ୍କ ଗହଣା ଦେଖିନି। ଏ ଗହଣା ଯଦି ତୋର ଶାଶୁଙ୍କ ଗହଣା ଭଳି ତତେ ଦିଶୁଛି, ତେବେ ମୁଁ କହିବି ପିଶାଚ ଦେବତା ତତେ ପରୀକ୍ଷା କରୁଛନ୍ତି। ତୋ ଆଖିରେ ମାୟାର ପରଦା ଢାଙ୍କି ତୋ ମନରେ ଲୋଭ ଅଛି ନା ନାହିଁ ସେଇଟା ପରୀକ୍ଷା କରୁଛନ୍ତି।
ମାୟା।
ସତରେ କ'ଣ ଏସବୁ ମାୟା? ମୁଁ କିଛି ବୁଝିପାରୁନି। ତମେ
କାହିଁକି ଆସିଛି ବୋଲି ପଚାରୁଛୁ ତ? ତୋ ମନରେ ଥିବା ସନ୍ଦେହକୁ ଦୂର କରିବାକୁ।
ସନ୍ଦେହ?
ହଁ, କକା ବାବା ତୋତେ ଯାହା କହିଛି ସେ ସବୁ ସତ କି ମିଛ ଜାଣିବା ପାଇଁ ଚାହୁଁଛୁ ନା?
ହଁ।
ତୁ ଯାହା ଦେଖୁଛୁ ମାୟା ନା ଅନ୍ୟ କିଛି, ସେଇ ବିଷୟରେ ବୁଝିବା ପାଇଁ ଚାହୁଁଛୁ ତ?
ହଁ।
ତାହେଲେ ତୋ ହାତର ଆଙ୍ଗୁଠି ଅଳ୍ପ ଟିକେ କାଟିଦେ, ଯୋଉ ରକ୍ତ ବାହାରିବ ତାକୁ ଦେଖେ। ଯଦି ସେ ରକ୍ତ ତୋତେ ଲାଲ ଦିଶେ, ଜାଣିବୁ ତୁ ଯାହା ଦେଖୁଛୁ ସେଇଟା ଠିକ। ଯଦି ଅନ୍ୟ କିଛି ରଙ୍ଗ ଦେଖାଯାଏ, ତାହେଲେ ଜାଣିବୁ ସେଇଟା ମାୟା। ଏବେ ପରୀକ୍ଷା କର।
କୁଆଡ଼େ ଗଲେ? କୁଆଡ଼େ ଗଲେ ସେ? ମା, ମା, ତୁ ନିଜେ ଆସିଥିଲୁ ମୋ ସନ୍ଦେହ ଦୂର କରିବା ପାଇଁ? ତୁ ନିଜେ ମୋ ପାଖକୁ ଆସିଥିଲୁ ମା। ବୁଝିଗଲି, ତୁ ମୋତେ ଯାହା କହିବାକୁ ଚାହୁଁଛୁ ମୁଁ ଠିକ୍ ସେଇଆ କରିବି। ମୋ ପ୍ରଣାମ ଗ୍ରହଣ କର ମା, ମୋ ପ୍ରଣାମ ଗ୍ରହଣ କର। ନା, ଆଉ ଡେରି କରିବିନି। ମୁଁ ଯାହା ଦେଖୁଛି ସେଟା ମାୟା ନା ସତ, ସେଇଟା ସାଙ୍ଗେ ସାଙ୍ଗେ ପ୍ରମାଣ କରିବାକୁ ହବ।
ଯଦି ସେ ରକ୍ତ ତୋତେ ଲାଲ ଦିଶେ, ଜାଣିବୁ ତୁ ଯାହା ଦେଖୁଛୁ ସେଇଟା ଠିକ।
ମତେ ତ ମୋ ରକ୍ତ ଲାଲ ଦେଖାଯାଉଛି, ତାମାନେ ସେଇଟା ମାୟା ନୁହଁ, ସତ। ତାମାନେ କୋକା ବାବା ମତେ ମିଛ କହୁଛନ୍ତି। ସେ ଗହଣା ହେଉଛି ମୋ ଶାଶୁଙ୍କର।
କୋକା ବାବାଙ୍କର କୌଣସି ଶିଷ୍ୟ ତାଙ୍କୁ ସେ ଗହଣା ଦେଇନାହାନ୍ତି। ତାହେଲେ ସେ ଗହଣା ସବୁ ଏଠିକି ଆସିଲା କେମିତି? ନା, ସତଟା କ'ଣ ମୋତେ ଜାଣିବାକୁ ହବ। ୟା ପଛରେ କୋକା ବାବାଙ୍କର କ'ଣ ଉଦ୍ଦେଶ୍ୟ ମୁଁ ନିଶ୍ଚୟ ଜାଣିକି ରହିବି। ବାବା।
କ'ଣ ହେଲା? ପୁଣି କାହିଁକି ଆସିଲୁ?
ମୁଁ ମୋ ନିଜ ଆଖିକି ପରୀକ୍ଷା କରିବା ପାଇଁ ଆସିଛି ବାବା।
ପରୀକ୍ଷା? କ'ଣ ତୁ କହିବା ପାଇଁ ଚାହୁଁଛୁ?
ସେ କଥା ଆପଣ ପରେ ଜାଣିବେ। ଆଗେ ମୋତେ ଆପଣ ସେ ଗହଣା ଗୁଡ଼ା ଦେଖାନ୍ତୁ।
କ'ଣ ପାଇଁ? ସେ ଗହଣା ଆଉ ଥରେ ଦେଖି ତୁ କ'ଣ କରିବୁ?
ଜାଣିବାକୁ ଚାହୁଁଛି ଯେ ମୁଁ ଯାହା ଦେଖୁଛି ସେସବୁ ପ୍ରକୃତରେ ସତ ନା ପିଶାଚ ଦେବତାଙ୍କର ମାୟା।
ତା ମାନେ ତୋର ମୋ କଥା ଉପରେ ବିଶ୍ୱାସ ନାହିଁ? ତୁ ଭାବୁଛୁ ମୁଁ ମିଛ କହୁଛି? ତୁ ଏକଥା ଭାବିବାକୁ ସାହସ କଲୁ କେମିତି? ତୁ ବୋଧେ ଭୁଲି ଯାଇଛୁ ମୁଁ କକା ବାବା ସିଦ୍ଧ ତାନ୍ତ୍ରିକ, ମୁଁ କେବେ ମିଛ କହେନି। ଆଉ ଯିଏ ମୋ କଥାକୁ ମିଛ କହେ ତାକୁ କେବେ କ୍ଷମା ଦିଏନି। ଯଦି ତୋର ଭଲ ଗତି ଅଛି, ଚୁପଚାପ ଏଠୁ ଚାଲିଯା।
ଆପଣ ଏତେ ରାଗୁଛନ୍ତି କାହିଁକି ବାବା? ମୁଁ ତ ଖାଲି ସେ ଗହଣା ଗୁଡ଼ା ଟିକେ ଦେଖିବାକୁ ଚାହୁଁଛି।
ମୁଁ ତୋ କଥାରେ ନୁହେଁ, ତୁ ଯେତେବେଳେ ଯାହା ଚାହିଁବୁ ମୁଁ ସେଇଆ କରିବି। ମୁଁ ତୋତେ ଥରେ କହିଛି ସେ ଗହଣା ପିଶାଚ ଦେବତାଙ୍କର, ମୁଁ ସେ ଗହଣା ଆଉ ତୋତେ ଦେଖେଇ ପାରିବିନି।
କିନ୍ତୁ କାହିଁକି ବାବା? ଆପଣଙ୍କୁ ଆପଣଙ୍କର ଶିଷ୍ୟ ଯୋଉ ଗହଣା ଦେଇଛନ୍ତି, ସେ ଗହଣା ମୋତେ ଦେଖେଇବାର ଅସୁବିଧା କ'ଣ ଅଛି? ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି ଯେ ମୁଁ ଯାହା ଦେଖିଛି ସେଟା ଠିକ୍ ନା ଭୁଲ। ହେଇପାରେ ମୁଁ ଯାହା ଦେଖିଛି ସେଟା ଭୁଲ, ଆପଣଙ୍କ ଭାଷାରେ ପିଶାଚ ଦେବତାଙ୍କର ମାୟା।
ମୋ ସହିତ ଯୁକ୍ତି କରନି ଦୁର୍ଗା, ଗୋଟିଏ କଥାକୁ ବାରମ୍ବାର କହି ମୋ ମୁଣ୍ଡ ଖରାପ କରିନି। ସେ ଗହଣା ସବୁ ମୁଁ ପିଶାଚ ଦେବତାଙ୍କୁ ସମର୍ପଣ କରିଛି। ଏବେ ଧ୍ୟାନ କରି ତାଙ୍କୁ ସନ୍ତୁଷ୍ଟ କରିସାରିଲା ପରେ ସେ ଗହଣା ତାଙ୍କୁ ମୁଁ ଲାଗି କରିବି, ସେତେବେଳେ ଆସି ତୁ ଗହଣା ଦେଖିପାରୁ। ତୁ ଏବେ ଏଠୁ ଯା, ମତେ ଧ୍ୟାନ କରିବାକୁ ଦେ। ତତେ କହିଲି ପରା, ଯା ଏଠୁ। ନା, ଏ ଦୁର୍ଗା ମତେ ସନ୍ଦେହ କରୁଛି। ଏ ଗହଣାକୁ ଆଶ୍ରମରେ ରଖିବାଟା ଠିକ ହବନି। ସେ ଆଉ ଥରେ ଗହଣା ଦେଖିବା ପୂର୍ବରୁ ମତେ ଏ ଗହଣା ଆଉ କୋଉଠି ରଖିବାକୁ ପଡ଼ିବ।
ଆରେ ତମେ ଯାଇ ଦେଖ, ଶବ ଆସିଲେ ଆମକୁ ଖବର ଦବ।
କ'ଣ ଆମକୁ ଚିହ୍ନି ପାରୁଛ? କିଛି କହୁନ କ'ଣ ପାଇଁ? ମନେ ପକେଇବାକୁ ପଡିବ ଆମେ କିଏ?
ନାଇଁ ନାଇଁ, ଆମେ ତମକୁ ଚିହ୍ନିବୁନି କେମିତି? ତମକୁ ଆମେ ଚିହ୍ନିଛୁ।
ଯଦି ଚିହ୍ନି ପାରିଲ ତାହେଲେ କ'ଣ ପାଇଁ ଆମକୁ ମିଛ କଥା କହିଲ, ସେ କଥା କୁହ।
ମିଛ? ଆମେ ତମକୁ ମିଛ କାହିଁ କହିବୁ?
ମିଛ ନୁହଁ ଆଉ କ'ଣ ସତ କହିଲ? ତମ ଭଳିଆ ଲୋକଙ୍କୁ ବିଶ୍ୱାସ କରିବାଟା ହଉଛି ଭୁଲ।
ତମେ ମାନେ ଆମକୁ ଚିହ୍ନିନ। ଆମ ସହିତ ଯେଉଁମାନେ ବେଇମାନି କରନ୍ତି, ତାଙ୍କ ଅବସ୍ଥା ଆମେ ଯାହା କରୁ, ସେଇଟା ସେମାନେ ସାରା ଜୀବନ ପାଇଁ ମନେ ରଖନ୍ତି।
ବାବୁ, ତମେ ଏମିତି କ'ଣ କହୁଛ? ଆମେ କ'ଣ ଭୁଲ କଲୁ?
ସେଇଟା ଥାନାକୁ ଗଲେ ଜଣା ପଡ଼ିବ।
ଥାନା? ଥାନାକୁ ଆମେ କାହିଁ ଯିବୁ?
ସେଠି ଯାଇ ଧୁଲେଇ ନହେଲେ ତମେ ଗୁଡ଼ା ତ ସତ କହିବନି ନା।
ବାବୁ, ଏ କ'ଣ କହୁଛ? ମୁଁ ମୋଟେ କିଛି ବୁଝିପାରୁନି। ଶବ ପୋଡ଼ିବା ଆମର କାମ। ଯିଏ ଶବ ଆଣନ୍ତି ଆମେ ଶବ ପୋଡ଼ି ଦଉ। କାହାକୁ ମିଛ କହି ଆମକୁ ଲାଭ କ'ଣ ମିଳିବ?
ଏଇ, ବେଶୀ ଆଉ ଭଦ୍ରଲୋକି ଦେଖାନି। ଭଲରେ ଭଲରେ କହୁଛି, ସତ କଥା କହିଦେ।
ନହେଲେ କ'ଣ କରିବେ ବାବୁ? ବାବୁ, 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 ଆପଣ ମତେ ମାରୁଛନ୍ତି କାହିଁକି?
ଦେଖିଲୁ ଆମେ କ'ଣ କରିବୁ? ଦେଖିଲୁ କ'ଣ କଲି? ଆଉ କ'ଣ ପୂଜା କରିବି? ସେଦିନ ମିଛ କହିଥିଲୁ, ଆଜି ବି ମିଛ କହୁଛୁ। ସେଦିନ ଆମେ ଯୋଉ ଶବ ଆଣିଥିଲୁ, ତମେ ତାକୁ ପୋଡ଼ିଥିଲ?
ଶବକୁ ନ ପୋଡ଼ି ଆମେ କରିବୁ କ'ଣ?
ଯଦି ତମମାନେ ତା ଶବକୁ ପୋଡ଼ିଥିଲ, ତାପରେ ପୁଣି ସେ ବଞ୍ଚିକି ଘରୁ କେମିତି ଫେରିଲା? ଜୁଇରେ ଜଳି ସାରିଲା ପରେ କିଏ କଣ ଫେରେ? ତମମାନେ ସତ କହିବ ନା ଦେଖିବ ମୁଁ କଣ କରିବି?
ଦେଖ, ଆମେ ଶବ ପୋଡ଼ିବା ପାଇଁ ଅନେକ ଲୋକ ଅଛୁ। ନୀଳମଣି ଯାହାକୁ ଯୋଉ ଶବ ପୋଡ଼ିବାକୁ କୁହେ, ସେ ଶବ ସେ ହିଁ ପୋଡ଼େ। ଆଉ ତମେ ଯୋଉ ଶବ ଆଣିଥିଲ, ସେ କଥାଟା ଆମକୁ ନ ପଚାରି ନୀଳମଣିକୁ ପଚାରିଲେ ଭଲ ହବ।
ଆଗ ତୁ କହ, ଆମେ ଯୋଉ ଶବ ଆଣିଥିଲୁ ତାକୁ କ'ଣ ପାଇଁ ପୋଡ଼ିଲନି?
କହିଲି ତ, ତମେ ନୀଳମଣିକୁ ପଚାର, ସେ ଯାହା କୁହେ ଆମେ ସେଇଆ ହିଁ କରୁ।
ଏଇଟା ତାହେଲେ ତମର ଆଉ ଗୋଟେ ନୂଆ ବାହାନା ନାଇଁ? ଏଇ, ଏ ନୀଳମଣି କିଏ?
ଆମ ମୁଖିଆ।
ସେ କାଇଁ?
ସିଏ ଖୋକା ବାବାଙ୍କ ଆଶ୍ରମରେ ଥିବ।
ଏ କୋକା ବାବା କିଏ?
ସିଏ ଜଣେ ବଡ ତାନ୍ତ୍ରିକ।
ଠିକ ଅଛି, ଆମକୁ ତାଙ୍କ ଆଶ୍ରମକୁ ନେଇକି ଚାଲ।
ତତେ କ'ଣ ଶୁଣାଗଲାନି? ଆମକୁ ସେଠିକି ନେଇକି ଚାଲ।
ଚାଲ, ଆସନ୍ତୁ ଆଜ୍ଞା। ମା, ଏଇଟା ହଉଛି କୋକା ବାବାଙ୍କ ଆଶ୍ରମ।
ଠିକ ଅଛି, ତମେ ଆମକୁ ଭିତରକୁ ନେଇକି ଚାଲ।
ଭିତରକୁ ତ ଯାଇ ହବନି।
ଭିତରକୁ କଣ ପାଇଁ ଯାଇ ହବନି?
କୋକା ବାବାଙ୍କ ବିନା ଅନୁମତିରେ ଭିତରକୁ ଯିବା ମନା।
ଆଶ୍ରମ ଭିତରକୁ ଯିବାର ଅସୁବିଧା କ'ଣ ଅଛି? ସେ ବାହାନା ତମ ପାଖରେ ରଖ, ଭିତରକୁ ଚାଲ।
ନାଇଁ ବାବୁ, କୋକା ବାବା ନ କହିବା ପର୍ଯ୍ୟନ୍ତ କେହି ଆଶ୍ରମ ଭିତରକୁ ଯିବେନି। ଆମେ ତ ଭିତରକୁ ଯିବୁନି, ତମେ ବି ନ ଯିବାଟା ଭଲ।
ଗଲେ କ'ଣ ହେଇଯିବ? ମା, ଚାଲ ଆମେ ଭିତରକୁ ଯିବା।
ନାଇଁ ଜିତ୍, ରହ। ନୀଳମଣି ସାଙ୍ଗେ କଥାବାର୍ତ୍ତା ନ କଲା ଯାଏଁ ଆମେ କିଛି ବି ଡିସିଜନ ନେଇପାରିବାନି। ନୀଳମଣି ଭିତରେ ଅଛି ନା?
ହଁ।
ତମେ ନୀଳମଣିକୁ ଡାକ।
କ'ଣ ହେଲା, ତାକୁ ଡାକୁନ କାହିଁ?
ହଁ, ଡାକୁଛି। ନୀଳମଣି, ନୀଳମଣି, ଆରେ କଣ ଶୁଭୁଛି ନା ନାହିଁ? ନୀଳମଣି, ନୀଳମଣି, ଆରେ ନୀଳମଣି, ତମକୁ ଶୁଭୁଛି ନା ନାହିଁ? ବାହାରକୁ ଆସ ନୀଳମଣି।
ବାହାରେ ଏତେ ପାଟିତୁଣ୍ଡ କାହିଁ ହଉଛି? ଆଉ ନୀଳମଣି କି କିଏ ଖୋଜୁଛି?
ସମସ୍ତେ ଏକା ସାଙ୍ଗରେ ଏଠିକି ଆସିଛନ୍ତି ମାନେ ନିଶ୍ଚୟ କିଛି କାରଣ ଥିବ। ମୋହିନୀ ଧରା ପଡ଼ି ଯାଇନାହାନ୍ତି ତ? ଆଉ ମୁଁ ଏଠି ଅଛି ବୋଲି ସେ ଏମାନଙ୍କୁ କହିଦେଇନାହାନ୍ତି ତ? ହେ ମା ଅମ୍ବିକା, ଏବେ କ'ଣ ହବ? ଏମାନେ ଆଶ୍ରମ ଭିତରକୁ ଚାଲି ଆସିବେନି ତ?
ନୀଳମଣି, ନୀଳମଣି, ବାହାରକୁ ଆସ। ନୀଳମଣି, ନୀଳମଣି।
କ'ଣ ହେଲା? ତମାନେ ପରା ସମସ୍ତେ କହିଲେ ଯେ ନୀଳମଣି ଏଇଠି ଅଛି ବୋଲି। ତମାନେ ତ ଏତେ ବୋଲ ଡାକୁଛ, ସେ ଜବାବ କ'ଣ ପାଇଁ ଦଉନି?
ସେ ତ ଏଇଠି ଥିବ ବୋଲି ମତେ କହିଥିଲା, ଡାକିଲେ ମୋଟେ ଶୁଣୁନି, ମୁଁ କିଛି ବୁଝିପାରୁନି।
କିଛି ଆଉ ବୁଝିବା ଦରକାର ନାହିଁ କି ଆମର ଏଇଠି ଠିଆ ହେଇ କେମିତି ସମୟ ନଷ୍ଟ କରିବାର ଆବଶ୍ୟକତା ନାହିଁ।
ମୁଁ ଯାହା ଦେଖୁଛି ଠିକ ନା କୋକା ବାବାଙ୍କ ଭାଷାରେ ଏସବୁ ମାୟା? ମୁଁ ଏଠି ଅଛି ବୋଲି ମୋହିନୀ ଯଦି ଏମାନଙ୍କୁ ନ କହିଥିବେ, ତାହେଲେ ଏମାନଙ୍କର ଜାଣିବା ଅସମ୍ଭବ। ଏଠି ଏମାନେ କାହା ପାଖକୁ ଆସିଛନ୍ତି? ଆଉ ଏ ଆଶ୍ରମକୁ ଆସି କୋକା ବାବାଙ୍କୁ ନ ଖୋଜି ଏମାନେ ନୀଳମଣିକି କାହିଁକି ଖୋଜୁଛନ୍ତି?
ଯଦି ନୀଳମଣି ଭିତରେ ଅଛି, ତାହେଲେ ଆମେ ସବୁ ଭିତରକୁ ଯିବୁ ଆଉ ତା ସାଙ୍ଗେ କଥା ହବୁ।
ନାଇଁ ମା, ଆମେ ଭିତରକୁ ମୋଟେ ଯିବୁନି। କୋକା ବାବା ଯୋଉ ରାଗି ଲୋକ, ତାଙ୍କ ଅନୁମତି ନ ନେଇ ଗଲେ କଣ ଯେ କରି ବସିବେ କିଛି କହିହବନି।
ନା, ଏସବୁ ମାୟା ନୁହଁ, ଏସବୁ ସତ। ମୁଁ ଯାହା ଦେଖୁଛି ସବୁ ସତ। ମା, ମାମୁଁ, ରୋହିତ, ଜିତ୍ ଏ ସମସ୍ତେ ଏଠିକି ଆସିଛନ୍ତି, କିନ୍ତୁ ଏମାନେ ଏଠି କାହିଁକି ଆସିଛନ୍ତି? କ'ଣ ପାଇଁ ଆସିଛନ୍ତି?
ଠିକ ଅଛି, ତମାନ ନ ଯାଅ, କିନ୍ତୁ ଆମେ ସବୁ ଯିବୁ। ଭାଇ, ଚାଲ ଭିତରକୁ ଯିବା।
ମା, ବାବୁ, ମାମୁଁ, ମା।